ବିଭିନ୍ନ ଦାବିରେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବାସଭବନ ଆଗରେ ଧାରଣା। 6 ମାସିଆ ଠିକା କର୍ମଚାରୀ ପରିବର୍ତ୍ତେ 12 ମାସ ଚାକିରି, ଅନ୍ୟ ବିଭାଗରେ 6 ବର୍ଷ ପରେ ନିୟମିତ କଲା ଭଳି ନିୟମିତ କରିବା, ନିଯୁକ୍ତି ଓ ଯୋଗ୍ୟତା ଅନୁଯାୟୀ ବ୍ଲକ, ତହସିଲ ଓ ଓଟିଡିସିର ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ କରିବାକୁ ସଂଗଠନ ଦାବି କରିଛି। ଏହାସହ ସରକାରଙ୍କ ଖାଲି ପଡ଼ିଥିବା ଲଞ୍ଚ ଡ୍ରାଇଭର ଓ ଖଲାସୀ ପଦବୀରେ ସ୍ଥାୟୀ ନିଯୁକ୍ତି ବେଳେ ସେମାନଙ୍କ ମଧ୍ୟରୁ ବରିଷ୍ଠତା ମଧ୍ୟରେ ନିଯୁକ୍ତି ଦେବାକୁ ସଂଘ ଦାବି କରିଛି। 2018 ଡିସେମ୍ବର 3ରୁ ବିଧାନସଭା ସମ୍ମୁଖରେ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲା। ଜାନୁଆରୀ 11 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା ପରେ ଧାରଣାକୁ ସ୍ଥଗିତ ରଖାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଇନଥିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିବା ସଂଘ କହିଛି।
ଦୀର୍ଘ 3 ମାସ, 3.5 ମାସ ପିଏମଜିରେ ଆମେ ଧାରଣାରେ ବସିଥିଲୁ। ରିଲିଫ କମିଶନର ଆମ ପାଇଁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆଜି ଆମେ ନିଷ୍ପତ୍ତି ନେଇଛୁ, ସେ ରିଲିଫ କମିଶନର ଦୁଆର ମୁହଁରେ ଆମକୁ ନିଜକୁ ସମର୍ପଣ କରିବୁ।
ରିଲିଫ କମିଶନର କହୁଛନ୍ତି କେତେବେଳେ ଆମକୁ ନେଇକି ଟୁରିଜିମରେ ଆଟାଚ୍ କରିବେ, କେତେବେଳେ କହୁଛନ୍ତି ଆମେ ନେବୁ ରେଭିନ୍ୟୁରେ ଆଟାଚ୍ କରିବୁ। ଆରେ କରୁନ କ'ଣ? କ'ଣଟା ଆମେ କରୁ? ଆମ ପେଟ ପାଇଁ ଆମେ ଲଢ଼େଇ କରୁଛୁ। ଆମେ କ'ଣ ଚୋରି କ'ଣ ଡକାୟତ କରୁଛୁ? ଆମେ କାମ ମାଗୁଛୁ। ଆମେ କାମ, ଆପଣ ଆମକୁ କାମ ଦେଇପାରୁନାହାନ୍ତି, ଆଉ କ'ଣ ଆମକୁ ଚୋରି କରିବା ପାଇଁ ବାଧ୍ୟ କରୁଛନ୍ତି?